വേണമെങ്കിൽ അല്ലെങ്കിൽ അങ്ങനെ തന്നെ നിന്നോട്ടെ.
കൊറേ ആയി വളർത്തിയത്.
ആ, എന്നാ മതി.
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦୀପାଞ୍ଜଳି ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ମୁଁ ଇଲିସି ମାଛ ଆଳୁ ତରକାରୀ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖିବେ ଇଲିସି ମାଛ କେମିତି ପ୍ରସ୍ତୁତ କରୁଛୁ। ଆଉ ଆପଣମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ଯଦି, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଇଲିସି ମାଛ ତରକାରୀ କେମିତି ହେଉଛି। ଏପଟେ ଚିଙ୍ଗୁଡ଼ି ମାଛ ଆମର ଧୁଆ ସରିଲାଣି, ଇଲିସି ମାଛ ଧୁଆ ହେବ। ଏଇଠି ଅଦା ରସୁଣ ନେଇଯାଇଛି, ଖାଲି ଅଦା ରସୁଣ ପେଷ୍ଟ ହେବ। ମୁଁ ମିର୍ଚି ୟୁଜ୍ କରୁନି, ଲଙ୍କା। ଝିଅ ଖାଇବ ବୋଲି ମୁଁ ଲଙ୍କା ୟୁଜ୍ କରୁନି। ଆପଣମାନେ ଚାହିଁଲେ ଲଙ୍କା ୟୁଜ୍ କରିପାରିବେ। ୟାକୁ ଗ୍ରାଇଣ୍ଡିଙ୍ଗ ହେବ। ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖନ୍ତୁ ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି। ଆଜି ମୁଁ ମୋ ଶୈଳୀରେ ଇଲିସି ମାଛ ଆଳୁ ଝୋଳ ତରକାରୀ କରିବି। ଦେଖନ୍ତୁ, ପୁରା ପେଷ୍ଟ ହେଇଗଲା। ଏଠି ମାଛକୁ ହଳଦୀ ଆଉ ଲୁଣରେ ମୁଁ ଗୋଳେଇକି ରଖିଦେଇଛି। ଏପଟେ ଚିଙ୍ଗୁଡ଼ି ମାଛ, ଏଠି ଇଲିସି ମାଛ। ମୁଁ ଏଠି ଦୁଇଟା ଟମାଟୋକୁ କାଟି ନେଇଯାଇଛି, ଦୁଇଟା ଅନିଅନକୁ କାଟି ନେଇଛି ଛୋଟ ଛୋଟ। ଏପଟେ ଧନିଆ ପତ୍ର, ହଳଦୀ, ଲୁଣ। ମୁଁ ଆଜି ଲଙ୍କା ୟୁଜ୍ କରୁନି କି ଲଙ୍କା ଗୁଣ୍ଡ ୟୁଜ୍ କରୁନି, କାରଣ ମୋ ଝିଅ ଖାଇବ। ଗୋଟେ ବଡ଼ ଆଳୁକୁ ମୁଁ କାଟି ନେଇଯାଇଛି। ଆମର ଏଠି କଡ଼େଇ ଗରମ ହେଇଗଲାଣି। ତେଲ ଟିକେ ତାତିଲା ପରେ ଆମେ ମାଛ ଫ୍ରାଏ କରିବୁ। ଏପଟେ ଆମର ତେଲ ଗରମ ହେଇସାରିଲାଣି।
ଦେ ଦେ ଦେ। କଥା ରଖିଦେଲେ କୋଉଠି
ଦେଖନ୍ତୁ, ଏବେ ହେଇସାରିଲାଣି ମାଛ।
ଏଇଠି ତେଲ ଛିଟିକି ହଉଛି। Go. Okay.
ଭଲ ଭାବରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏଠି ମାଛ ସବୁ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି।
Glass.
ଯେଉଁ ତେଲରେ ମାଛକୁ ଫ୍ରାଏ କରିଥିଲି, ଏବେ ସେଇ ତେଲରେ ମୁଁ ଆଳୁକୁ ବି ଫ୍ରାଏ କରି ନେଉଛି। ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ମୁଁ ପିଆଜକୁ ଫ୍ରାଏ କରିବି। ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ ମୁଁ ପିଆଜକୁ ଏବେ ଫ୍ରାଏ କରିବି। ଏବେ ମୁଁ ପିଆଜ ଉପରେ ହାଲକା ସଲ୍ଟ ପକାଉଛି, କାହିଁକିନା ପିଆଜଟା ଜଲ୍ଦି ମେଲ୍ଟ ହେଇଯିବ। ପିଆଜଟା ଦେଖନ୍ତୁ କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି, ହାଲକା ରେଡ଼୍ ହେଇଯାଇଛି ପୁରା। ପିଆଜ ଫ୍ରାଏ ହେଇଗଲା। ଅଦା ରସୁଣ ପେଷ୍ଟକୁ ପିଆଜ ଉପରେ ପକାଇକି ତାକୁ ଭଲ ଭାବରେ କଷିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ କଷିବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ମସଲା କଷି ହେଇଯାଇଛି। ଏବେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ମସଲା ସହିତ ଟମାଟୋକୁ ଭଲ ଭାବରେ ଗୋଳେଇ ନେବା।
ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ। କିଛି ସମୟ କୁକ୍ କରିକି ରଖିବା, ଯାହାଦ୍ୱାରା କି ଟମାଟୋ ମସଲା ଭିତରେ ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, କେତେ ଭଲ ଭାବରେ ମେଲ୍ଟ ହେଇଗଲାଣି ଟମାଟୋ। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ଏବେ ଉପରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଲଙ୍କା ଗୁଣ୍ଡ ୟୁଜ୍ କରୁନି ପିହୁ ଖାଇବା ପାଇଁ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି ମସଲା ସବୁ। ମୁଁ ଏଠି ତରକାରୀ ପକାଇବା ପାଇଁ କଞ୍ଚା ପାଣି ୟୁଜ୍ କରୁନି, ଫୁଟା ପାଣି ୟୁଜ୍ କରୁଛି। ମୁଁ ଏଠି ଗରମ କରି ନେଉଛି ପାଣି। ମସଲା ଉପରେ ଏବେ ଆଳୁକୁ ପକାଇକି ଭଲ ଭାବରେ କଷିବା। ଏଠି ଆଳୁ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ଆଡ଼୍ କରିବି ଗରମ କରିକି ରଖିଥିବା ପାଣି। ଏବେ ଆଡ଼୍ କରିବି। ଆପଣ ଯେତିକି ଝୋଳ ନେବେ, ସେତିକି ଅନୁସାରେ ପାଣି ପକାଇବେ। ମୁଁ ମୋ ଅନୁସାରେ ପାଣି ପକାଇଛି। ତରକାରୀରେ ଲୁଣ କମ୍ ଥିଲା, ସେଥିପାଇଁ ମୁଁ ଆଉ ଥରେ ଲୁଣ ଟିକେ ପକାଇଲି। ପକାଇକି ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଏଇଠି କେତେ ଭଲ ଭାବରେ ଆଳୁ ସିଝିଗଲାଣି। କେତେ ସୁନ୍ଦର ଭାବରେ ଆଳୁ ସିଝି ଯାଇଛି ସବୁ।
ആ. നമുക്കല്ലേ പറയാ, അല്ല, എപ്പോഴെങ്കിലും
ଭାଜିକି ରଖିଥିବା ମାଛକୁ ଆଡ଼୍ କରିବା।
മാത്രമേ സ്ഥിരം വാങ്ങും.
ଆପଣ ଯେତେ ମାଛ ଆଡ଼୍ କରିବେ, ସେଇ ଅନୁସାରେ ପାଣି ଦେବେ, କାରଣ ମାଛ ପାଣି ବହୁତ ଟାଣିବ ମାଛ।
പച്ചക്കറി വെക്കും. കാക്കട്ടെ.
ଏଇଠି ମୋ ଇଲିଶି ମାଛ ତରକାରୀ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
കഴുകിയതാണ് എടുക്കണം, കഴുകാത്തതാണ് വെക്കണം. നനച്ച് കേട് ഏതാ ചോദിച്ചത്.
ଆପଣମାନେ ଦେଖିଲେ ମୁଁ ଇଲିଶି ମାଛ ଆଳୁ ତରକାରୀ ମୋ ପ୍ରୋସେସ୍ରେ ମୁଁ କେମିତି ବନେଇଲି। ଆପଣମାନେ ବି ସେମ୍ ପ୍ରୋସେସ୍ରେ ବନେଇକି ଥରେ ଟେଷ୍ଟ କରନ୍ତୁ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ଆଉ ଯାହାଦ୍ୱାରା କି ମୋ ଭିଡ଼ିଓ ମୁଁ ଯାହା ବି ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।